Good morning viewers. ଆଜି ମୋର ଟପିକ୍ ଫନି, ଇଣ୍ଟରେଷ୍ଟିଂ, କିନ୍ତୁ ସତ କଥା। 50% ଡିସକାଉଣ୍ଟ। ଗାଡ଼ି ଚଲିଲା ବେଳକୁ ଗାଡ଼ିଟା ସ୍ଲୋ ହେଇଯିବ, ଗାଡ଼ି ନିଜେ ସ୍ଲୋ ହେଇଯିବ କିମ୍ବା ପଛରେ ଯିଏ ବସିକି ଯାଉଛନ୍ତି ସେ ସ୍ଲୋ କରିଦେବେ ଆପଣ ଗାଡ଼ିଟାକୁ, ଆପଣ ରଖିବାକୁ ବାଧ୍ୟ ହେବେ। ପ୍ରାୟ ଛୋଟିଆଟେ ଲେଖା ହେଇଥିବ ଅପ୍ ଟୁ, ବହୁତ ଛୋଟ ଅକ୍ଷରରେ ଲେଖା ହେଇଥିବ। ତେଣୁ ଅପ୍ ଟୁ 50% ଡିସକାଉଣ୍ଟ, ଟଙ୍କାଟେ କାଟିଲେ ବି ଅପ୍ ଟୁ ହେଇଗଲା। ଆମର କ'ଣ ଆଗରୁ ଡ୍ରେସ୍ ନଥିଲା? ଅପ୍ ଟୁ 50% ଡିସକାଉଣ୍ଟ ପାଇଁ ଆମ ଗାଡ଼ିଟା ରହିଗଲା। ସେମିତି ତ କେତେ ହଳ ଡ୍ରେସ୍ ପଡ଼ିଥିବ, କେତେ ପିନ୍ଧା ହେଉନଥିବ, ଠିକ୍ ନାହିଁ। ଇଏ ହେଉଛି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି 2000 ଟଙ୍କାରେ ଆପଣ ଗୋଟିଏ ସାର୍ଟରେ ଗୋଟେ ସାର୍ଟ ଫ୍ରି। 2000 ଟଙ୍କାରେ ଫର୍ ଏକ୍ଜାମ୍ପଲ୍ ଗୋଟେ ସାର୍ଟରେ ଗୋଟେ ସାର୍ଟ ଫ୍ରି, ଗୋଟେ ସାର୍ଟ ଫ୍ରି ନୁହଁ, 2000 ଟଙ୍କା ଦେଲେ ଗୋଟେ ସାର୍ଟରେ ଗୋଟେ ସାର୍ଟ ଫ୍ରି। ଫାର୍ଷ୍ଟ କଥା, ଆପଣଙ୍କ ଦରକାର ନଥିଲା ଆଉ ସେ ସାର୍ଟର ଦାମ 1000 ଟଙ୍କା ହେଇଥିବ, ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ଆହୁରି କେତେ କମ୍ ହେଇଥିବ ତାର ଠିକ୍ ନାହିଁ। ଡିସକାଉଣ୍ଟ ପଛରେ ପଡ଼ିବା କଥା ନୁହଁ। ପଇସା ବଳୁଛି, ଭଲ କାମରେ ଲାଗୁ ଟିକେ, ଚାରିଟେବୁଲ୍ ଟ୍ରଷ୍ଟରେ ନହେଲେ ଦିଅନ୍ତୁ, ସମାଜ ସେବା କିଛି ହଉ, କେତେ କାମ ଅଛି।